ମାମୁଁ।
ବାବା ମହାରଥୀ କର୍ଣ୍ଣ।
ମାମୁଁ, ଦେଖି ତମ ନୟନ ଯୁଗଳ, ଆଉ କେଉଁ ଷଡ଼ଯନ୍ତ୍ର ରଚିଛ ଏ ସକଳ ପାଣ୍ଡବ ସବେ ମାମୁଁ?
ବାବା ଭଣଜା କର୍ଣ୍ଣ।
ମାମୁଁ।
ଆରେ ଷଡ଼ଯନ୍ତ୍ର କିଛି ନୁହେଁ ଭଣଜା।
ମାମୁଁ।
ତୁମେ ତୁଛତାରେ ମତେ କରୁଛ ସନ୍ଦେହ।
ସତ୍ୟ ଲୁଚାଇଲେ ଲୁଚେ ନାହିଁ ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ।
କର୍ଣ୍ଣ।
ମିଥ୍ୟା ବୋଲି ମୋର କଥା ନ ଭାବିବା, ମିଥ୍ୟା ବୋଲି ମୋର କଥା ନ ଭାବିବା, ନିଶ୍ଚୟ ଜାଣିଛି ମୁହିଁ ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ।
କୁଆଡେ ଯାଉଛୁ, କୁଆଡେ ଯାଉଛୁ?
ଅନ୍ତର କରୁଛି ଯୁଦ୍ଧ ବିଭୀଷିକା, ରଚିବେ ସଂସାରେ ମାତୃଦଣ୍ଡେ। ସେଥିପାଇଁ ଦ୍ରୁତ କ୍ରୀଡ଼ା ଯୋଜନା, ସେଥିପାଇଁ ଦ୍ରୁତ କ୍ରୀଡ଼ା ଯୋଜନା କରୁଛ ମାନା ବଡ଼ାଇ ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ।
ଏ ବାବା ମହାରଥୀ କର୍ଣ୍ଣ, ଆରେ ଏତେ ଯଦି ଧର୍ମ ଜ୍ଞାନ ତୋର, ତାହେଲେ ଯାଉନୁ, ଆରେ ଚାଲି ଯାଉନୁ ସେଇ ପାଣ୍ଡବ ମାନଙ୍କ ପାଖକୁ।
ମାମୁଁ।
ଭାଇ ବୋଲି ତୋତେ ସେମାନେ କରିବେ ଆଦର। ଆଉ ଜାଣିଛୁ ବାବା ମହାରଥୀ କର୍ଣ୍ଣ, ମୁକୁଟ ପିନ୍ଧାଇ ଶିରେ ତେବେ ସେ ବନ୍ଧୁର ସମ୍ମାନ।
ମାମୁଁ। ନିରୁପାୟ ହେମାତୁଳ।
ଆରେ ଚାଚା,
ଯେଉଁଦିନ ଶୂଦ୍ର ପୁତ୍ର କହି ତାଡ଼ି ଦେଇଥିଲେ ସଭା ମଧ୍ୟରେ, ସେହିଦିନ ମାନି ଦୁର୍ଯ୍ୟୋଧନ ପିନ୍ଧାଇ ମକୁଟ ବନ୍ଧୁ ବୋଲି କରିଥିଲା ଲିଙ୍ଗନ। ପ୍ରାଣେ ମୁଣ୍ଡ ମୁହିଁ ମାନି ଦୁର୍ଯ୍ୟୋଧନ, ହଁ ହଁ, ମାନି ଦୁର୍ଯ୍ୟୋଧନ।
ଆରେ ତେବେ କିମ୍ପା କହୁ ତୁହି ପାଣ୍ଡବ ସପକ୍ଷେ? ଏଇ ମଲ୍ଲଭୂମି ବୀର ବୋଲି ନ ଗଣିଲେ ତୋତେ ସେଇ ପାଣ୍ଡବ ଘରଣୀ ଦ୍ରୌପଦୀ ଯେ ଯୁଧିଷ୍ଠିର ରାଣୀ। ଆରେ ଯେ ପିନ୍ଧିବ ଲାଖ ହେବ ବରରେ ବରଣୀ, ଯେ ପିନ୍ଧିବ ଲାଖ ହେବ ବରରେ ବରଣୀ। ତୋତେ ବାରଣ କାରଣ ନ ପାରୁଛୁ ଜାଣି ତୋର ନାହିଁ ଜ୍ଞାନ ରେ, କପଟି ସେ କେଶବ କାରଣ ରେ। ଏ ବାବା ମହାରଥୀ କର୍ଣ୍ଣ, ଆରେ ତାର ପ୍ରତିଶୋଧ ନେବୁ ଏଇ କୌରବରେ ରହି।
ମାମୁଁ।
ଆରେ ତାର ପ୍ରତିଶୋଧ ନେବୁ କୌରବରେ ରହି। ଆଉ ବଧ କରି ପାଞ୍ଚ ଫଟ ପାଞ୍ଚାଳି ବଞ୍ଚାଇ ବିଧବାରେ ସଜାଇବୁ, ଭାଷାର୍ଥ ପ୍ରତିଶୋଧ ନେବୁରେ।
ମାମୁଁ। ମାମୁଁ, ମୁଁ ପାରିବି ନାହିଁ ମାମୁଁ, ଭାଇ ଭାଇ ମଧ୍ୟରେ ଦ୍ୱନ୍ଦ୍ୱ ଲଗାଇ ପାରିବି ନାହିଁ। ନା ନା, ମୁଁ ପାରିବି ନାହିଁ ମାମୁଁ, ମୁଁ ପାରିବି ନାହିଁ, ପାରିବି ନାହିଁ।
କଣ ନିଶ୍ଚୟ ମିନଟ ଗ୍ରାସ କରିବ ସେଇ ଅନିଶ୍ଚିତକୁ।
ମାମୁଁ, ମାମୁଁ,
ବାବା, ଭଣଜା ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ମାମୁଁ,
ଆସ ଆସ ଭଣଜା, ଆସ ଆସ ଆସ।
ମାମୁଁ, ଜୟଦ୍ରଥ ଇନ୍ଦ୍ରପ୍ରସ୍ଥ ଫେରିଛି ହସ୍ତିନା।
ହଁ, ଫେରିବ ଭଣଜା।
ମାମୁଁ,
ଆରେ ଜୟଦ୍ରଥ ନିଶ୍ଚୟ ଫେରିବ ହସ୍ତିନା।
ମାମୁଁ,
ଆଉ ସାଥିରେ ଧରି ଆସିବ ସେଇ ଜାରଜ ପାଣ୍ଡବେ।
ନାଇଁ ମାମୁଁ, ବନ୍ଦ କର ଏଇ ଦ୍ୟୁତ କ୍ରୀଡ଼ା ଆୟୋଜନ।
କଣ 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 କହିଲୁ ଭଣଜା?
ମାମୁଁ,
ଆରେ ବନ୍ଦ ହବ ଦ୍ୟୁତ କ୍ରୀଡ଼ା ଆୟୋଜନ?
ହଁ ମାମୁଁ,
କାହିଁକି କାହିଁକି କିରେ ଭଣଜା?
ତୁଚ୍ଛ ବାରୁଣ ଇନ୍ଦ୍ରପ୍ରସ୍ଥ ରାଜ୍ୟ ଲାଗି ଏ ମହାମାନୀ ମାନ ଗୋବିନ୍ଦ ନେବ ନାହିଁ ଛଳନାର ଆଶ୍ରୟ।
ଭଣଜା ଭଣଜା,
ପର ରାଜ୍ୟ ତୁଚ୍ଛ ଅଟେ ମୋର।
ଏ ବାବା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଆରେ ପର ରାଜ୍ୟ ବୋଲି ତୁ କାହାକୁ କହୁଛୁ?
ମାମୁଁ, ମାମୁଁ,
ଆରେ ସେ ବାରୁଣ ଇନ୍ଦ୍ରପ୍ରସ୍ଥରେ ସେ ପାଣ୍ଡବ ମାନଙ୍କର ନାହିଁ ତିଳେ ମାତ୍ର ଅଧିକାର।
ମାମୁଁ,
ଏ ବାବା ମାନ ଗୋବିନ୍ଦ, ଆରେ ବିକଳାଙ୍ଗ ମତି ଛିନ୍ନ ଅନ୍ଧ ଯେଉଁ ଜନ, ଦାନରେ ଭଣଜା ଦାନ ତାର ଆସିଦ୍ଧ ଜଗତେ, ନହେଲେ କଣ ନିଜର ଶ୍ୱଶୁର ବଂଶଟା ମାରିଥାନ୍ତ ବନ୍ଦିରେ ଅବଧି।
ମାମୁଁ, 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 ଅନ୍ଧ ହେଲେ ରାଜା ଦେଇଛନ୍ତି ତେଜା ହସ୍ତ ଟେକି ଦେଇ ଦାନ। ଅନ୍ଧ ହେଲେ ରାଜା ଦେଇଛନ୍ତି ତେଜା ହସ୍ତ ଟେକି ଦେଇ ଦାନ। ପୁତ୍ର ହୋଇ ମୁହିଁ ଆଣିବି ଛଡ଼ାଇ ବଢ଼ିବ କି ସମ୍ମାନ ହୀନ ବୁଦ୍ଧି ନ ଧର ଆମ କଥା ମନରେ ବିଚାର ହେ ହୀନ ବୁଦ୍ଧି ନ ଧର। ପୁତ୍ର ଆଗେ ପିତା ଅକର୍ମର କଥା କହି ମଥା ଦିଅ ଜାଣି। ପୁତ୍ର ଆଗେ ପିତା ଅକର୍ମର କଥା କହି ମଥା ଦିଅ ଜାଣି। ଅନ୍ଧ ବାଚାଳ ପ୍ରଳାପ କଳପନା କଥା ରଖ ମନେ ଭାଳି ମଥା ରହିବ ନାହିଁ। ଭାଷା ହାତ କଥା ରଖ ଯାଇ ହେ ମଥା ରହିବ ନାହିଁ।
ତୁ ରାଗି ଗଲୁ କି ଭଣଜା?
ମାମୁଁ,
ଅବଶ୍ୟ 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 ମୁଁ ମାନୁଛି ରେ ଭଣଜା, ମୁଁ ମାନୁଛି ଭ୍ରାତୃତ୍ୱ ସ୍ନେହ ବାନ୍ଧନେ ଦେଇଥିଲେ ଦାନ କନିଷ୍ଠ ପଣ୍ଡୁଙ୍କୁ।
ମାମୁଁ, ମାମୁଁ,
ହେଲେ ବାବା ମାନ ଗୋବିନ୍ଦ, ଆରେ ନାହାନ୍ତି ସେ ପଣ୍ଡୁ ରାଜା, ଆଉ ଏଇ ପାଣ୍ଡବ ମାନଙ୍କର ନାହିଁ ରାଜ୍ୟରେ ତିଳେ ମାତ୍ର ଅଧିକାର।
ମାମୁଁ, ମାମୁଁ, ମାମୁଁ,
ଦେଖୁନୁ, ଆରେ ଦମ୍ଭ ଦେଖାଇ ବସିଛନ୍ତି ନିଶ୍ଚିନ୍ତେ।
ମାମୁଁ,
ହାତପାତି, ଆରେ ହାତପାତି ମାଗିଛନ୍ତି କି ତୋହରି ନିକଟେ?
ମାମୁଁ,
ଦେଖିବୁ ରେ ଭଣଜା, ତୁ ଶେଷରେ ହରାଇବୁ ତୋର ଏଇ ହସ୍ତିନାର ରାଜସ୍ୟ।
ନାଇଁ ମାମୁଁ, 99 ଭ୍ରାତା ମୋର ଆଉ ସୈନ୍ୟ 11 ଅକ୍ଷୌହିଣୀ ବଳାତ୍କାରେ ଆଣିବି ଛଡ଼ାଇ ମୋର ବାରୁଣ ସକଳ।
ସର୍ବେ ସେଇ ଭୀମାର୍ଜୁନ ପାଶେ।
ମାମୁଁ,
ଏ ବାବା ମାନ ଗୋବିନ୍ଦ, ଆରେ ପଥରଟାର ପରା ଜୀବନ ନଥାଏ, ତେଣୁ ଜାଣିଛୁ, ତେଣୁ ସେ ଖରା ବର୍ଷା ଶୀତ କାକର ଖାଇ ପଡି ରହିଥାଏ।
ମାମୁଁ, ମାମୁଁ, କଣ ମାମୁଁ? ମାମୁଁ,
ଆରେ ତୋର ପରା ଜୀବନ ଅଛି, ଆତ୍ମ ସମ୍ମାନ ଅଛି।
ମାମୁଁ, ମାମୁଁ,
ବାବା ମାନ ଗୋବିନ୍ଦ, ତୁ ସେ ପାଣ୍ଡବଙ୍କ ଅତ୍ୟାଚାର ସହି ପାରିବୁ?
ମାମୁଁ, ନାଇଁ ମାମୁଁ। ତାହେଲେ ମତେ କୁହନ୍ତୁ ମାମୁଁ, ମତେ କଣ କରିବାକୁ ପଡିବ?
ଏ ବାବା,
କୁହ ମାମୁଁ, ମତେ କଣ କରିବାକୁ ପଡିବ?
ଆରେ ମୁଁ ଯାହା କହିବି ତୁ କରିବୁ?
ନିଶ୍ଚୟ କରିବି ମାମୁଁ।
ତାହେଲେ
କୁହ ମାମୁଁ, ମୁଁ ନିଶ୍ଚୟ ତୁମ କଥା କରିବି ପାଳନ।
ଭଣଜା, ଆରେ ତୁ କର ଛଳନା।
ମାମୁଁ, ମାମୁଁ, ମାମୁଁ,
ଏ ବାବା ମାନ ଗୋବିନ୍ଦ, ତୁ କର ଛଳନା, ସତ୍ୟ ନ୍ୟାୟ ଧର୍ମ ପଥେ ମନ ବଳାନା, କର ଛଳନା। ଶତ୍ରୁ ସଙ୍ଗେ ଶତ୍ରୁ ଭାବ କଲେ ସିନା ନିନ୍ଦା ହେବ, ଶତ୍ରୁ ସଙ୍ଗେ ଶତ୍ରୁ ଭାବ କଲେ ସିନା ନିନ୍ଦା ହେବ, ମିତ୍ର ପଣେ କର ଆରାଧନା, କର ଛଳନା।
ମାମୁଁ,
ବାବା ମାନ ଗୋବିନ୍ଦ, ଆରେ ଭାଇ ଭାଇର ସମ୍ପର୍କ ବଢାଇ ରଖ ତୁ ଟେକ, ରଖ ରଖ ରଖ।
ମାମୁଁ,
ଭାଇ ଭାଇର ସମ୍ପର୍କ ବଢାଇ ରଖ ତୁ ଟେକ, ଖେଳ କୌତୁକ ବାନ୍ଧିବ ସିନା, କର ଛଳନା।
ମାମୁଁ,
ଆରେ ସେମାନେ ବସା ଖେଳେ ନାଶ ହେବେ, ଭାସେ ଆର୍ତ ଦାସ।
ମାମୁଁ,
ଏଇ ରାଜ୍ୟ ଧନ ଛାଡି ହେବେ ବର୍ଜନା, କର ଛଳନା।
ମାମୁଁ, ମୋର ଏତେ ଯୋଦ୍ଧା ବଳ ଥାଉ ଥାଉ ଏ ମହାମାନୀ ମାନ ଗୋବିନ୍ଦ ନେବ ନାହିଁ ଛଳନାର ଆଶ୍ରୟ। ଜାଣେ ମୁହିଁ ଚିର ଶତ୍ରୁ ପାଣ୍ଡବେ ମୋହର, କିନ୍ତୁ ମାମୁଁ, ଶତ୍ରୁ ସଙ୍ଗେ ଶତ୍ରୁତା କରି ଜିଣିବି ସମରେ, ହୁଏତ ହେବି ବାରୁଣା ଇନ୍ଦ୍ରପ୍ରସ୍ଥେ ଅଧିକାରୀ, ନତୁବା ହରାଇବି ମୋର ହସ୍ତିନାର ରାଜ ସିଂହାସନ।
ଭଣଜା,
କିନ୍ତୁ ମାମୁଁ, ଛଳନା କରି ମୋ ଇତିହାସରେ ମୁଁ କଳଙ୍କ ଲଗାଇବାକୁ ଚାହେଁ ନାହିଁ।
ଭଣଜା,
ନାଇଁ ମାମୁଁ, କେବେ ନୁହେଁ, କେବେ ନୁହେଁ।
ହଉ ହେଲା ରେ ଭଣଜା, ହେଲା ହେଲା ହେଲା। ଆରେ ତୁ ଯେତେବେଳେ ପଶା ଖେଳ ପାଇଁ ମନା କରୁଛୁ, ପଶା ଖେଳ ନ ହଉ, ପଶା ଖେଳ ନ ହଉ ରେ ବାବା, ପଶା ଖେଳଟା ଥାଉ।
ନାଇଁ ମାମାଶ୍ରୀ, ପଶା ଖେଳଟା ନିଶ୍ଚୟ ହବ ନା।
ଭଣଜା ଦୁଶାସନ,
ମାମାଶ୍ରୀ,
ଆରେ ଏଇ ପଶା ଖେଳ ହବ?
ନିଶ୍ଚୟ ହବ ମାମାଶ୍ରୀ।
ଆରେ କିପରି ହବ? ଏଇ ଭଣଜା ମହାମାନୀ ମାନ ଗୋବିନ୍ଦ ପରା ପଶା ଖେଳ ପାଇଁ ମନା କରିଦେଲାଣି, ଆଉ ପଶା ଖେଳ ହବ କିପରି?
ମାମାଶ୍ରୀ, ସେଥିପାଇଁ ଆପଣ କିଛି ଚିନ୍ତା କରନ୍ତୁ ନାହିଁ ମାମାଶ୍ରୀ। ଭାଇଙ୍କୁ ସେହି କଥାଟା ବୁଝାଇ କହିବାକୁ ପଡିବ।
ବାବା ଦୁଶାସନ,
ମାମାଶ୍ରୀ,
ତୁ ତ ଜ୍ୟେଷ୍ଠ ଭାଇକି ବୁଝେଇ ପାରିବୁ,
ନିଶ୍ଚୟ ପାରିବି ମାମାଶ୍ରୀ।
ତାହେଲେ ତୁ ଟିକେ ବୁଝା ବୁଝା ବୁଝା।
ମାମାଶ୍ରୀ,
ଆରେ ଜ୍ୟେଷ୍ଠ ଭାଇ ତୋର ପଶା ଖେଳ ପାଇଁ।
ମନା କରିଦେଲା।
ଭାଇ, ଯାହା ପାଇଁ ଶକ୍ତିଶାଳୀ ଅଛି କୌରବ ବାହିନୀ, ସେମାନେ ଆମ୍ଭର ବିଶ୍ୱାସୀ ନୁହନ୍ତି ଭାଇ।
ଦୁଃଶା, ଦୁଃଶା, ଏ ଦୁଃଶା,
ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଶଲ୍ୟ, କୃପାଚାର୍ଯ୍ୟ, ଏମାନେ ସମସ୍ତେ ଆମ୍ଭର ଅର୍ଣ୍ଣରେ ପରିପୃଷ୍ଟ ହୋଇ ଜୟ ଗାନ କରନ୍ତି ସେହି ଜାରଜ ପାଣ୍ଡବଙ୍କର।
ଏ ଦୁଃଶା, ଆରେ ତୁ କଣ ଭାବୁଛୁ ସେମାନେ ଆମ ସପକ୍ଷରେ ନ ଧରିବେ ଅସ୍ତ୍ର?
ଭାଇ,
ଧରିବେ ଭଣଜା, ସମସ୍ତେ ଅସ୍ତ୍ର ଧରିବେ।
ମାମୁଁ,
ହେଲେ ବାବା ମାନ ଗୋବିନ୍ଦ, ଜାଣିଛୁ, ଆରେ ସେ ଅସ୍ତ୍ରରେ ଧାରଟା ନଥିବ ରେ ବାବା।
ମାମୁଁ, ନାଇଁ ମାମୁଁ, ସମସ୍ତେ ମତେ ଠକିଦେଲେ ମଧ୍ୟ ବନ୍ଧୁ କର୍ଣ୍ଣ ପ୍ରତି ରହିଛି ମୋର ଦୃଢ ବିଶ୍ୱାସ।
ଭଲ ଭଲ
ଭାଇ, ବନ୍ଧୁ କର୍ଣ୍ଣ ଉପରେ ଆପଣଙ୍କର ବିଶ୍ୱାସ ଥାଇପାରେ, କିନ୍ତୁ ମୋହର ବିଶ୍ୱାସ ନାହିଁ।
ଦୁଃଶା, ଏ ଦୁଃଶା,
କାକର ବସାରେ ଡିମ୍ବ ଦେଇଥାଏ ପିକ, ଏ କାକର ବସାରେ ଡିମ୍ବ ଦେଇଥାଏ ପିକ, ଏ ବରୁ ଫୁଟିଲେ ଡାକେ ମାମା ଡାକ, ଏ ପର ଲାଗିଲେ ଉଡ଼ଇ ଏ ଡାଳୁ ସେ ଡାଳ, ଉଡ଼ି ଶିଖିଲେ ଚଳେଇ ସେ ଭୋଗ ବିକଳ, ଏ କର୍ଣ୍ଣକୁ ବିଶ୍ୱାସ ଆମ୍ଭ ଚରମ ମୂର୍ଖତା, ପକାଇ ଯିବ ଦିନେ ଭାସଇ ଆରତ।
ତ ସାଧୁ ସାଧୁ।
ମାମାଶ୍ରୀ,
ଏ ବାବା ଭଣଜା ଦୁଶାସନ,
ମାମାଶ୍ରୀ,
ଆରେ ମୁଁ କଣ ଏତେ ବଡ କଥା କହିପାରିଥାନ୍ତି? ଜାଣିଛୁ, ସେ ପାଣ୍ଡବ ତ ତୁମମାନଙ୍କର ଭାଇ।
ମାମୁଁ,
ବାବା ମାନ ଗୋବିନ୍ଦ, ଆଉ ସେଇ କର୍ଣ୍ଣ ତ ତୁମମାନଙ୍କର ବନ୍ଧୁ।
ମାମୁଁ, ହଁ ମାମୁଁ,
ଏ ବାବା ଭଣଜା ଦୁଶାସନ, ଆରେ ମୁଁ ଯଦି ସେମାନଙ୍କ ବିରୁଦ୍ଧରେ କହିଥାନ୍ତି, ମୋତେ ତ ପୁଣି ଥରେ ସେଇ ବନ୍ଦିଶାଳାକୁ ଯିବାକୁ ପଡିଥାନ୍ତା।
ମାମାଶ୍ରୀ,
ମାମୁଁ,
ହେଲେ ବାବା ମାନ ଗୋବିନ୍ଦ,
ମାମୁଁ,
ମୁଁ କଣ କହୁଛି ଜାଣ?
କଣ କହୁଛ ମାମୁଁ?
ଆରେ ମୂଳୁ ମରିଲେ ଯିବ ସରି।
ମାମୁଁ,
ଆଉ ଭଣଜା,
ମାମୁଁ,
ଆରେ ତୋ ବଙ୍କ ସଙ୍ଗେ କିମ୍ପା କଳିରେ ବାବା।
ମାମୁଁ,
ଏହାର ଅର୍ଥ କଣ ଜାଣ?
କଣ ମାମୁଁ?
ଆରେ ଏହାର ଅର୍ଥ ପରା ରାଜନୀତି।
ମାମୁଁ,
ଏହାର ଅର୍ଥ ରାଜନୀତି। ଏଥର ତୋର ଇଚ୍ଛାରେ ବାବା ପଶା ଖେଳ ହଉ କି ନ ହଉ।
ମାମୁଁ, ତୁଷା, ସର୍ବତ୍ୟାଗୀ ପିତାମହ ଭୀଷ୍ମ, ମହାବୀର କର୍ଣ୍ଣ ଆଉ ସ୍ନେହ ପରାୟଣ ଗୁରୁ ଦ୍ରୋଣାଚାର୍ଯ୍ୟ, ସେମାନଙ୍କର ଏଇ ରାଜ୍ୟ ସମ୍ପତ୍ତି ପ୍ରତି ଲୋଭ ନାହିଁ ତୁଷା।
ଭାଇ, ତମେ ଠିକ କଥା କହିଛ ଭାଇ। ସେମାନଙ୍କର ରାଜ୍ୟ ସମ୍ପତ୍ତି ଉପରେ ଲୋଭଟା ନାହିଁ, କିନ୍ତୁ ଅଛି ଭାଇ, ସେମାନଙ୍କର ଲାଭ ଅଛି, ଲାଭ।
ତୁଷା, ଆରେ କଣ ଅଛି? ଏ ତୁଷା,
ଭାଇ,
ସେମାନେ ସେ କପଟି ଲମ୍ପଟି ଗୌର ଶ୍ରୀକୃଷ୍ଣଟାକୁ ଧର୍ମ ରାଜ୍ୟ ସ୍ଥାପନ ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱଟା ଦେଇଛନ୍ତି ଭାଇ। କୃଷ୍ଣ କୃଷ୍ଣ କୃଷ୍ଣ, ଯେଉଁଠାରେ ରକ୍ତପାତ, ଯେଉଁଠାରେ ଭାତୃଦ୍ୱନ୍ଦ୍ୱ, ସେଇଠାରେ କରେ ସେଇ ଧର୍ମକୁ ସ୍ଥାପନ। ଏ ଦୁଷା,
ଭାଇ,
ଭାବି ଅଛି ମନେ ମନେ ତାର ପାଣ୍ଡବଙ୍କୁ କରିବ ସାହାଯ୍ୟ, କରାଇବ ମତେ ରାଜ୍ୟ ଧନ ଚିତ୍ତ। ତାର ଆଶାଟାକୁ ମୁଁ ଆଶାରେ ମିଶାଇ ଦେବି ଦୁଷା। କଳେ ବଳେ ଧ୍ୱଂସ କରିବି ସେଇ ଜାରଜ ପାଣ୍ଡବେ, ଆଉ ନିଜ ହସ୍ତେ ଛେଦିବି ସେଇ କେଶବର ଶିର। ଆରେ ଯା ଦୁଶାସନ କର ଖେଳ ଆୟୋଜନରେ, ଆରେ ଯା ଦୁଶାସନ କର ଖେଳ ଆୟୋଜନରେ, ଆରେ ଶକୁନି ମାମୁ ବୁଝାଇ ଆଣ ଯତନରେ, ଆରେ କପଟରେ ବସା ଖେଳି ନେବି ଇନ୍ଦ୍ରପ୍ରସ୍ଥ ସ୍ଥଳୀ, ଆରେ କପଟରେ ବସା ଖେଳି ନେବି ଇନ୍ଦ୍ରପ୍ରସ୍ଥ ସ୍ଥଳୀ, ଦାସ ପଣେ ଖଟାଇବି ସେ ପାଣ୍ଡୁ ନନ୍ଦନରେ। ଆରେ ନାକ ବିନ୍ଧା ବଣେ ନିନ୍ଦା ଦେଇଥିଲା ସେଇ କଥା, ଆରେ ନାକ ବିନ୍ଧା ବଣେ ନିନ୍ଦା ଦେଇଥିଲା ସେଇ କଥା, ମାନମୟୀ ଦ୍ରୌପଦୀର ଭାଙ୍ଗି ଦେବି ମନରେ। ଆରେ ଦେଖିବି ଗୌଡ଼ ଛାର କେତେ ବୁଦ୍ଧି ଅଛି ତାର, ସଇଆର ତ ରକ୍ଷା କରିବ ସେ ହୀନରେ।
ଠିକ ଅଛି ଭାଇ, ଏତେ ପରେ କଥା ପଦେ କହିଲ ଭାଇ, ମହାବଳୀ ତୁଷାର ମନକୁ ଆଜି ପାଇଲା ନା
ଦୁଷା, ଏ ଦୁଷା,
ଭାଇ? ତା ମାନେ ପଶା ଖେଳଟା
ନିଶ୍ଚୟ
ହବ। ତେବେ ଠିକ ଅଛି ଭାଇ, ଜୟଦ୍ରଥ ଇନ୍ଦ୍ରପ୍ରସ୍ଥ ଫେରୁଛି ହସ୍ତିନା, ଆସୁଛନ୍ତି ଚାରଜ ପାଣ୍ଡବେ।
ଦୁଷା, ଦୁଷା,
ଏଥର ମୁଁ ଆସୁଛି ଭାଇ।
ଯା।